ତ hello friends, welcome to my YouTube channel. Friends, ନିଜ ମୋବାଇଲରୁ ଅନ୍ୟ ଜଣକୁ କେମିତି ମେଲ୍ କରିବେ ବା ନିଜ ଫଟୋ ପଠାଇ ପାରିବେ, ତା ବିଷୟରେ ଆପଣଙ୍କୁ ଭିଡ଼ିଓରେ ଜଣାଇବି। ଆପଣ ଭିଡ଼ିଓକୁ ଲାଷ୍ଟ ଯାଏ ଦେଖନ୍ତୁ। ମୁଁ କ୍ରିଷ୍ଣା, ଆପଣ ଦେଖୁଛନ୍ତି ଟେକ୍ ମାଇ ଟେକ୍ ଚ୍ୟାନେଲ୍। ତ ଫ୍ରେଣ୍ଡସ୍, ଜିମେଲ୍ ଆପ୍ଲିକେସନ୍ ଓପନ୍ କରନ୍ତୁ। ଓପନ୍ କଲା ପରେ ଆପଣଙ୍କ ସାମ୍ନାରେ ଯେଉଁ ଆଇକନ୍ ଚିହ୍ନ ଦେଇଛି, ସେ ଆଇକନ୍ ଚିହ୍ନ ଉପରେ କ୍ଲିକ୍ କରନ୍ତୁ। କ୍ଲିକ୍ କଲା ପରେ ଆପଣଙ୍କ ସାମ୍ନାରେ ଏଭଳିଆ ପେଜ୍ ଖୋଲିଯିବ। ତ ଟୁ ଯେଉଁ ଲେଖିଛି, ଆପଣ ଯାହାକୁ ଆପଣ ମେଲ୍ କରିବା ପାଇଁ ଚାହୁଁଛନ୍ତି, ତା'ର ଜିମେଲ୍ ID ଆପଣ ଏଠି ଦେଇଦିଅନ୍ତୁ। ତା'ର ଜିମେଲ୍ ID ଆପଣ ଦେଇଦିଅନ୍ତୁ। ଦେଇଦେଲା ପରେ ଉପରେ ଯେଉଁ ଗଲେଇ ଚିହ୍ନ ଦେଇଛି, ସେ ଗଲେଇ ଚିହ୍ନ ଉପରେ ଆପଣ କ୍ଲିକ୍ କରନ୍ତୁ। କ୍ଲିକ୍ କଲା ପରେ ଏଠି ଯେଉଁ ଆଟାଚ୍ ଫାଇଲ୍ ଲେଖିଛି, ତା ଉପରେ ଆପଣ କ୍ଲିକ୍ କରିଦିଅନ୍ତୁ। କ୍ଲିକ୍ କଲେ ଆପଣ ଡାଇରେକ୍ଟ ଗ୍ୟାଲେରୀକୁ ପଳାଇବ। ଗ୍ୟାଲେରୀରୁ ଆପଣ ତାକୁ ଯେଉଁ ଫଟୋ ଆପଣ ମେଲ୍ କରିବା ପାଇଁ ଚାହୁଁଛନ୍ତି, ସେ ଫଟୋ ଉପରେ ଆପଣ କ୍ଲିକ୍ କରନ୍ତୁ। କ୍ଲିକ୍ କଲା ପରେ ଉପରେ ଯେଉଁ ଓପନ୍ ଦେଇଛି, ସେ ଓପନ୍ ଉପରେ କ୍ଲିକ୍ କରିଦିଅନ୍ତୁ। ତ ଫଟୋ ପଳେଇ ଆସିଛି। ପରେ ଆପଣ ଏଠି ତା ନାଁ ଲେଖିପାରିବେ ବା ଯେକୌଣସି ଆପଣ ଲେଖିପାରିବେ ଏଠି। ତାପରେ ଯେଉଁ ଉପରେ ଯେଉଁ ଦେଇଛି ତୀର ଚିହ୍ନ, ସେ ତୀର ଚିହ୍ନ ଉପରେ ଆପଣ କ୍ଲିକ୍ କରିଦିଅନ୍ତୁ। ସେଣ୍ଡ କ୍ଲିକ୍ କରିଦେଲା ପରେ ସେଣ୍ଡ ଅଟୋମେଟିକ୍ ହେଇଯିବ। ତ ଫ୍ରେଣ୍ଡସ୍, ଭିଡ଼ିଓ ଯଦି ଭଲ ଲାଗିଥିବ, ଭିଡ଼ିଓକୁ ଲାଇକ୍ କରନ୍ତୁ, ସାଙ୍ଗମାନଙ୍କୁ ସେୟାର କରନ୍ତୁ ଆଉ ମୋ ସହିତ ଯୋଡ଼ି ରହିବା ପାଇଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଜୟ ଜଗନ୍ନାଥ।